କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ସହ ପୋଲିସ ଏବଂ ପ୍ରଶାସନର ବିବାଦ ଘଟଣା। ଏସ୍ଆଇଟି ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭାରତ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏହା ସହିତ ମେଡିକାଲ ରିପୋର୍ଟ ହାଇକୋର୍ଟକୁ ଦେବା ପାଇଁ କରାଯାଇଛି ପ୍ରାର୍ଥନା। ଥାନାରେ କିଭଳି ଭାବରେ ଜନସାଧାରଣ ନିର୍ଯାତିତ ନ ହେବେ, ସେଥିପାଇଁ ଗାଇଡଲାଇନ୍ ଆଣିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ପ୍ରଥମ ଏବଂ ଦ୍ୱିତୀୟ ଏତଲାରେ କାହିଁକି 1 ଘଣ୍ଟା 20 ମିନିଟ୍ର ପାର୍ଥକ୍ୟ ରହିଲା, ସେ ନେଇ ପ୍ରଶ୍ନ କରିଛନ୍ତି ଆବେଦନକାରୀ। ଏ ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, କେନ୍ଦ୍ରାପଡ଼ା ଏସ୍ପି, ପଞ୍ଚାୟତରାଜ ବିଭାଗ ସଚିବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆପଣଙ୍କର ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆରଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆରଟା ହେଇଛି ଆପଣଙ୍କ 2:20ରେ। ଫାର୍ଷ୍ଟ ଏଫଆଇଆରରେ ଯେତିକି ସେକ୍ସନ୍ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିସମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯେଉଁଟା ପନିସମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯେଉଁଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିସମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ୍ କରିକି ବିଡ଼ିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ୍ ଲୋକାଲ ବଡ଼ିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇ କଥା ଆମେ ପିଟିସନ୍ ଭିତରେ ପୁରା ଏଲାବୋରେଟ୍ କରିଛୁ ଯେ କେମିତି ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଏଫଆଇଆର୍ ଆଉ ସେକେଣ୍ଡ ଏଫଆଇଆର୍ ମଧ୍ୟରେ ମାତ୍ର 1 ଘଣ୍ଟା 20 ମିନିଟ୍ର ଡିଫରେନ୍ସ ଅଛି। ତ ତା ଭିତରେ ପୋଲିସ କେତେବେଳେ ଆସିଲେ? ବିଡ଼ିଓଙ୍କ ଏଫଆଇଆର୍ ଦେଲା ପରେ ପୋଲିସ କେତେବେଳେ ଆସିଲେ? ପୋଲିସ ସାଙ୍ଗରେ ସେ କେତେବେଳେ ମିସବିହେଭ୍ କଲେ? ପୋଲିସ ପୁଣି ଏଫଆଇଆର୍ କେତେବେଳେ ଲଞ୍ଚ କଲେ? ହେଲା, ଆଉ ଯାହାଦ୍ୱାରା କି ଚାମେଲି ଯେତେବେଳେ ବିଡ଼ିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ୍ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡ଼ିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡ଼ିକାଲରୁ ରିଲିଜ୍ ହେଇପାରୁନାହାନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ସହ ପୋଲିସ ଏବଂ ପ୍ରଶାସନର ବିବାଦ ଘଟଣା। ଏସ୍ଆଇଟି ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭାରତ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏହା ସହିତ ମେଡିକାଲ ରିପୋର୍ଟ ହାଇକୋର୍ଟକୁ ଦେବା ପାଇଁ କରାଯାଇଛି ପ୍ରାର୍ଥନା। ଥାନାରେ କିଭଳି ଭାବରେ ଜନସାଧାରଣ ନିର୍ଯାତିତ ନ ହେବେ, ସେଥିପାଇଁ ଗାଇଡଲାଇନ୍ ଆଣିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ପ୍ରଥମ ଏବଂ ଦ୍ୱିତୀୟ ଏତଲାରେ କାହିଁକି 1 ଘଣ୍ଟା 20 ମିନିଟ୍ର ପାର୍ଥକ୍ୟ ରହିଲା, ସେ ନେଇ ପ୍ରଶ୍ନ କରିଛନ୍ତି ଆବେଦନକାରୀ। ଏ ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, କେନ୍ଦ୍ରାପଡ଼ା ଏସ୍ପି, ପଞ୍ଚାୟତରାଜ ବିଭାଗ ସଚିବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆପଣଙ୍କର ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆରଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆରଟା ହେଇଛି ଆପଣଙ୍କ 2:20ରେ। ଫାର୍ଷ୍ଟ ଏଫଆଇଆରରେ ଯେତିକି ସେକ୍ସନ୍ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିସମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯେଉଁଟା ପନିସମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯେଉଁଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିସମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ୍ କରିକି ବିଡ଼ିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ୍ ଲୋକାଲ ବଡ଼ିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇ କଥା ଆମେ ପିଟିସନ୍ ଭିତରେ ପୁରା ଏଲାବୋରେଟ୍ କରିଛୁ ଯେ କେମିତି ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଏଫଆଇଆର୍ ଆଉ ସେକେଣ୍ଡ ଏଫଆଇଆର୍ ମଧ୍ୟରେ ମାତ୍ର 1 ଘଣ୍ଟା 20 ମିନିଟ୍ର ଡିଫରେନ୍ସ ଅଛି। ତ ତା ଭିତରେ ପୋଲିସ କେତେବେଳେ ଆସିଲେ? ବିଡ଼ିଓଙ୍କ ଏଫଆଇଆର୍ ଦେଲା ପରେ ପୋଲିସ କେତେବେଳେ ଆସିଲେ? ପୋଲିସ ସାଙ୍ଗରେ ସେ କେତେବେଳେ ମିସବିହେଭ୍ କଲେ? ପୋଲିସ ପୁଣି ଏଫଆଇଆର୍ କେତେବେଳେ ଲଞ୍ଚ କଲେ? ହେଲା, ଆଉ ଯାହାଦ୍ୱାରା କି ଚାମେଲି ଯେତେବେଳେ ବିଡ଼ିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ୍ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡ଼ିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡ଼ିକାଲରୁ ରିଲିଜ୍ ହେଇପାରୁନାହାନ୍ତି?